ହଷ୍ଟେଲ ଭିଡିଓ ଭାଇରାଲକୁ ନେଇ ହଙ୍ଗାମା। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ୟୁନିଭର୍ସିଟିର 8 ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଭିଡିଓ ସେୟାର କରିଥିବା ଅନ୍ତେବାସୀଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପୁଲିସ କବ୍ଜାରେ ଅବକାରୀ ବିଭାଗ କର୍ମଚାରୀ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅବକାରୀ ବିଭାଗର 3 କର୍ମଚାରୀ ଅଟକ। ଆନ୍ଧ୍ରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା କୋରାପୁଟ ଜିଲ୍ଲା ସୁଙ୍କି ପୋଲିସ। ଲଣ୍ଡନ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଗାଟୱିକ୍ ବିମାନବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ହେବା ପରେ ମୁର୍ମୁଙ୍କ ପ୍ରଥମ ବିଦେଶ ଗସ୍ତ। ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଏୟାର ଶୋ। ପୁରୀ ଆକାଶରେ 9ଟି ହକ୍ ବିମାନର ଆକର୍ଷଣୀୟ ପ୍ରଦର୍ଶନ। ଏୟାର ଶୋକୁ ଦେଖିବାକୁ ପୁରୀ ବେଳାଭୂମି ଲୋକାରଣ୍ୟ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 20ରେ ଲଘୁଚାପରେ ପରିଣତର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଦକ୍ଷିଣ ଉପକୂଳ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।